Morning everybody. ଆପଣମାନେ ଜାଣିଥିବେ, ପାଟଣା ଗଡ଼ ପାର୍ସଲ ବୋମା କେସ୍ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ମାମଲାଟା ମାନ୍ୟବର ଅଦାଲତଙ୍କ ପାଖରେ ପେଣ୍ଡିଂ ଅଛି। 28 ତାରିଖରେ ଜଜମେଣ୍ଟ ଆସିବାର ଅଛି। ଅଦାଲତ ହେଉଛି ଟେମ୍ପଲ ଅଫ ଜଷ୍ଟିସ, ଯେନ୍ ଜାଗାରେ ଜଷ୍ଟିସ ଡିସ୍ପେନ୍ସ କରାଯାଏସି, ନ୍ୟାୟ ଲୋକମାନଙ୍କୁ ଦିଆଯାଏସି। ସେନ ଉଭୟ ଅଭିଯୋଗକାରୀ ଆଉ ଅଭିଯୁକ୍ତ ଉଭୟ ତାଙ୍କର କଥା ରଖସନ୍, ସାକ୍ଷ୍ୟ ପ୍ରମାଣ ରଖସନ୍, ଦସ୍ତାବେଜ ରଖସନ୍, ଆଉ ଅଦାଲତ ତାକୁ ବିଚାର କରିକି, ବିବେଚନା କରିକିରି ତାଙ୍କ ନିଷ୍ପତ୍ତି ଜଜମେଣ୍ଟ ଆକାର ଦେସନ୍। ଏଇ ଇନଷ୍ଟାଣ୍ଟ କେସ୍ରେ, ପାଟଣା ଗଡ଼ ପାର୍ସଲ ବୋମା କେସ୍ରେ ମୋର ଲିମିଟେଡ ଭୂମିକା ଥିଲା। ମୁଁ ଏ କେସ୍ର ମୂଳ ଲୟର ନାଇଁ ଥାଇ କିମ୍ବା ଫୁଲ୍ ଫ୍ଲେଜେଡ ଏନଗେଜ ନାହିଁ। ମୁଁ ସ୍ପେଶିଆଲ ଏନଗେଜମେଣ୍ଟ ପାଇଥିଲି ଫର ଡେଫିନାଇଟ୍ ପର୍ପସ୍। କିଛି ମୁଖ୍ୟ ସାକ୍ଷୀମାନଙ୍କୁ ଇଜାହାର କରବାର ଲାଗି, ଆର୍ଗୁମେଣ୍ଟ ସବମିଟ କରବାର ଲାଗି ମୋତେ ଦାୟିତ୍ୱ ଦିଆଯାଇଥିଲା ଏବଂ ମୁଇଁ ଯେନ୍ ଦାୟିତ୍ୱ ମୋତେ ଆଡଭୋକେଟ୍ସ ଆକ୍ଟ 1961 ଅନୁସାରେ ମୋତେ ଦିଆଯାଇଥିଲା, ମୁଁ ସେ Indian Advocates Act 1961 ଅନୁସାରେ ମୋର ଦାୟିତ୍ୱ ମୁଁ ନିର୍ବାହ କଲି। ଏଇ କେସ୍ରେ ଆପଣମାନେ ଅନେକ ଜିନିଷ, ଅନେକ ତଥ୍ୟ ଦେଖୁଛନ୍, ଅନେକ ଜିନିଷ ଦେଖୁଛନ୍। ମାମଲା ଯେତେବେଳେ ଅଦାଲତରେ ପେଣ୍ଡିଂ ଅଛି, ସବଜୁଡିସ୍ ଅଛି, ଅଦାଲତର କୌଣସି ଏଭିଡେନ୍ସକେ ପବ୍ଲିକ କରବାଟା ଅନୁଚିତ। ତେଣୁ ସେଟାକେ ଆଖି ଆଗେ ରଖିକିରି ଆମେ ଆଲୋଚନା କର୍ମା। ଆପଣମାନେ ଗୋଟେ ଜିନିଷ ମନେ ରଖିବାର ଦରକାର ଯେ ବିଇଙ୍ଗ ଏ ଲୟର ମୋର କେବଳ ଲିମିଟେଡ ଦାୟିତ୍ୱ। I am not attached to any person. ଯେ ମତେ ଏନଗେଜ କରିଛେ ତାର ସାଙ୍ଗେ ମୋର ଆଟାଚମେଣ୍ଟ ନାହିଁ ନ, କିମ୍ବା ମୋର ଇମୋସନାଲ ଆଟାଚମେଣ୍ଟ କାହାର ସାଙ୍ଗେ ନାହିଁ। ମତେ ଯେନ୍ ତଥ୍ୟ ପ୍ରଦାନ କରାଯାଇଥିସି, ଯେନ୍ ମକଦ୍ଦମା ଦିଆଯାଇଥିସି, ସେଟାକେ କେତେ ବେଟର ୱେରେ ମୁଁ ପରିଚାଳନା କରିପାରମି, ମୁଁ ତାର ଲାଗି ଚେଷ୍ଟା କରସି। ତ କେବଳ ମାମଲାକେ ମୁଁ ଦେଖସି, ଅନ୍ୟ କାହାକେ ବ୍ୟକ୍ତିକେ ନାଇଁ ଦେଖି। ଏବଂ ଏଇ କେସ୍ରେ ମୋର ତିନିଟା ରୂପ ଅଛି ବ୍ୟକ୍ତିଗତ ଜୀବନ। ଗୋଟେ ମୁଁ ବ୍ୟକ୍ତିଗତ ଭାବରେ ପ୍ରମୋଦ ମିଶ୍ର ହିଁ, ମୋର ପାରିବାରିକ ଜୀବନ ଅଛି, ଗୋଟେ ସାମାଜିକ ଜୀବନ ଅଛି, ଯେନ୍ ଜାଗାରେ ମୁଁ ଅଜସ୍ର କାମ ସାମାଜିକ ଜୀବନରେ କରୁଛି, ଏବଂ ବୃତ୍ତିଗତ ଭାବରେ professionally I am a lawyer. Basically I am a criminal lawyer. ବ୍ୟକ୍ତିଗତ ଭାବରେ କିମ୍ବା ସାମାଜିକ ଭାବରେ ମୋର ସବୁ ପ୍ରକାର ସମବେଦନା ମୋର ରହିଛେ। ଯେନ୍ ପରିବାର କ୍ଷତିଗ୍ରସ୍ତ ହେଇଛନ୍, ଯାର ମୃତ୍ୟୁ ହେଇଛେ, ମୋର ସବୁ ପ୍ରକାର ସମବେଦନା ରହିଛେ ଏବଂ କାହାରି ବି ମୃତ୍ୟୁ ଦୁଃଖଦାୟକ, କୌଣସି ପ୍ରକାର ବି ମୃତ୍ୟୁ ଦୁଃଖଦାୟକ। କିନ୍ତୁ ଗୋଟେ ଆଇନଜୀବୀ ହିସାବରେ ମୋର କାମ ହେଲା, ମତେ ଯଦି କାଲି ପ୍ରସିକ୍ୟୁସନ ତରଫରୁ ଏଇ କେସ୍ରେ ଦେଇଥିତେ ସେମାନେ, ମୁଁ ପ୍ରସିକ୍ୟୁସନ ତରଫରୁ ଚେଷ୍ଟା କରିଥିତି ଯେ ଅଭିଯୁକ୍ତ ନାଁରେ ଯେନ୍ ଯେନ୍ ଅଭିଯୋଗ ଅଛି, ତାକେ କେତେ ସକ୍ଷମ ହିସାବରେ ମୁଁ ଉପସ୍ଥାପିତ କରିବି। ଆପଣମାନେ ଜାଣିଛନ୍, ଭାରତର ସମ୍ବିଧାନ ଆର୍ଟିକଲ 21 କହିଛି, "An accused is presumed to be innocent unless he is proven guilty." ଜଣେ ଲୋକ ଯେତେବେଳେ ପର୍ଯ୍ୟନ୍ତ ଗିଲ୍ଟି ପ୍ରୁଭ୍ ନାହିଁ ହେଇଛି ଅଦାଲତରେ, ସେତିକି ବେଳ ପର୍ଯ୍ୟନ୍ତ ତାକେ ଇନୋସେଣ୍ଟ ବୋଲି ଭବାଯାଏ। ଆଉ ଆମର ଜଷ୍ଟିସ ସିଷ୍ଟମ ହେଲା criminal justice system, it is not victim justice system. ତେଣୁ ଜଣେ ଅଭିଯୁକ୍ତ କି ଇନୋସେଣ୍ଟ ବୋଲି ଭାବିକରି ଆମର ଅଦାଲତରେ ବିଚାର କରାଯାଏସି। ଆଉ ପ୍ରଥମରୁ ଯଦି ପ୍ରିଜୁଡିସ୍ଡ ହେଇଯିବେ ଜଜ୍ ଯେ ଇଏ ଦୋଷୀ ହେ ବୋଲିକରି, ସେ ଆଉ ବିଚାର ନାଇଁ କରିପାରେ। ସେଥିର୍ଲାଗି ସବୁ ଟ୍ରାନ୍ସପରେଣ୍ଟଲି ପହଲା ଅଭିଯୋଗକେ ଇନୋସେଣ୍ଟ ବୋଲି କୁହାଯାଏସି ଅଭିଯୁକ୍ତକେ, ଆଉ ସେ ତାକେ ଇନୋସେଣ୍ଟ ବୋଲି ଚିନ୍ତା କରିକି ତାର ଏକାଂଶ ତଥ୍ୟ ପ୍ରମାଣକେ ପ୍ରସିକ୍ୟୁସନ ଦିଆ ଦେସନ୍, ତାକେ ପ୍ରମାଣ କରବା ଲାଗି ଯେ ସେ ରିଏଲି କଲପ୍ରିଟ ବୋଲିକରି, ସେ ଗିଲ୍ଟି ଅଫ ଅଫେନ୍ସ ବୋଲିକରି, ଏବଂ ଡିଫେନ୍ସ ତାର ମିଷ୍ଟେକଟା କାଢିକରି ସେଟାକେ ପ୍ରସିକ୍ୟୁସନ କେନ୍ତା ସକ୍ଷମ ନାଇଁ ହେଇପାରି ପ୍ରମାଣ କରଲେ, ତାକେ ମଧ୍ୟ ଚେଷ୍ଟା କରସନ୍। ଏତ୍କି ହଉଛେ ପ୍ରସିକ୍ୟୁସନର କାମ, ଏତ୍କି ହଉଛେ ଡିଫେନ୍ସର କାମ, ଆଉ ବାକି ସବୁ ଜୁଡିସିଆରୀର କାମ। ନାଇଁ, ମୋର ଖାଲି ଅନଲି ଅନୁରୋଧ ହେଲା, let the judgment be pronounced in the open air without we should not try to affect the judgment otherwise. ତିନି ନମ୍ବର କଥା ହେଲା, ଏଇ କେସଟା ଯେହେତୁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ଫାଉଣ୍ଡେସନ ଉପରେ ଚାଲିଛି, ଆମକୁ ଦେଖିବାକୁ ପଡବା ଯେ ସାର୍କମଷ୍ଟାନ୍ସେସ୍ ଗୁଡାକ ବିଲିଭେବଲ ଆଏ କି ନାହିଁ। କିନ୍ତୁ ମୋର ଦାୟିତ୍ୱ ହେଲା ଯେ ମତେ ଯେନ୍ ମାମଲା ଦିଆଗଲା, ଯେତିକି କାମ ଦିଆଗଲା, ତାକେ ମୁଇଁ କରବା ଲାଗି ଚେଷ୍ଟା କରମି ଏବଂ ସେ ଭିତରେ କାଣା ଦେଇପାରମି ମୁଁ ଅଧିକା, ସେତିକି ଏକା କରମି। ସେତିକି ମୁଁ କରିଛେ। ଏବଂ ଇ କେସ୍ରେ ମାନ୍ୟବର ଅଦାଲତ ରାୟ ଦେବେ। ରାୟ ପ୍ରତି ସମ୍ପର୍କ ସମ୍ମାନ ରହିବାର କଥା। ରାୟ ଆସିଲା ପର୍ଯ୍ୟନ୍ତ ରାୟକେ ଅପେକ୍ଷିତ କଲା ବାଗେ କିମ୍ବା ରାୟକେ ଉପେକ୍ଷିତ କଲା ବାଗେ କୌଣସି ପ୍ରକାର ଭୂମିକା କେହି ନାଇଁ ପ୍ଲେ କରିବା କଥା। ଏଇଟା ଗୋଟେ ସମ୍ବେଦନଶୀଳ ମାମଲା, ଯେନ୍ଟା କି ସମାଜରେ ବହୁତ ଏଫେକ୍ଟ ବି ତିଆରି କରିପାରେ, କାଉଣ୍ଟର ଏଫେକ୍ଟ ବି ତିଆରି କରିପାରେ। ଆମେ ସମାଜର ରେସ୍ପନ୍ସିବଲ ସିଟିଜେନ ହିସାବରେ ଆମର ଦାୟିତ୍ୱ ଅଛି। ମୁଁ ଫେର ଘାଏ ଯେନ୍ ପରିବାର କ୍ଷତିଗ୍ରସ୍ତ ହେଇଛନ୍, ତାଙ୍କର ପ୍ରତି ସମବେଦନା ଜଣାଉଛେ। କିନ୍ତୁ ମୁଇଁ ଏଇଟା ଆଶା କରମି ଯେ ଅଦାଲତ ତାଙ୍କର ପ୍ରୋସିଡିଂ କରୁନ୍, ଅଦାଲତ ତାଙ୍କର ଜଜମେଣ୍ଟ ଦଉନ୍, ତାକେ ଏଫେକ୍ଟ କଲା ଭଳି ଆମେ କେହି ପଦକ୍ଷେପ ନାହିଁ। Thank you.